ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ତ ଦେଖନ୍ତୁ, ମୁଁ ଆଜି ଆସିଛି ଗୋଟେ ନୂଆ ଜାଗାକୁ ଆସିଛି ଆଉ ଏଇଠିର ମାନେ ଭ୍ୟୁ କେମିତି ରହୁଛି ଆଉ କେଉଁ ଜାଗାକୁ ଆସିଛି ମୁଁ ତ ବୁଲିବି, ତା ସହିତ ଆପଣମାନେ ବି ଭିଡ଼ିଓ ଦେଖିବେ। ତ ଏଇଟା ରହିଲା ଆମର ଛତ୍ରପୁରରୁ ଗୋଟେ 19-20 କିଲୋମିଟର ରହୁଛି ଏ ଜାଗା। ବ୍ରହ୍ମପୁରରୁ 40 ପ୍ଲସ୍, 40-42 କିଲୋମିଟର ରହୁଛି। ନାଁ ହେଉଛି ଏଇଠି ବଟେଶ୍ୱର। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି, ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି, ବଟେଶ୍ୱର ଟେମ୍ପୁଲ ସମ୍ମୁଖରେ ପହଞ୍ଚି ସାରିଛି। ଆଉ ପୁରା ଗୋଟେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପିକନିକ୍ ସ୍ପଟ୍ ଗୋଟେ ଏଇଟା। ଆ ପାଖରେ ସମୁଦ୍ର କୂଳ ବି ରହିଛି। ତ ସେଇଠିକି ପ୍ରଥମେ ଆମେ ମନ୍ଦିର ଦର୍ଶନ କରିବା, ତାପରେ ସମୁଦ୍ର କୂଳ ବେଳାଭୂମି ପଟେ ବୁଲିବାକୁ ଯିବା। ତ ଦେଖନ୍ତୁ, ଏମିତି କିଛି ତାର ଭ୍ୟୁ ରହିଛି, ମାନେ ଯେଉଁ ମନ୍ଦିର ଫ୍ରଣ୍ଟଟା, ଏଇଠି କିଛି ପୂଜା ସାମଗ୍ରୀ ଆପଣମାନେ ପାଇପାରିବେ। ଏଇ ଜାଗାରେ ଦେଖନ୍ତୁ, ଷ୍ଟଲ୍ ଗୁଡ଼ାକ ଲାଗିଛି, ପୂଜା ସାମଗ୍ରୀ ପାଇପାରିବେ। ଆଉ ବାକି ସେଇ ପାଖରେ ରହିଛି ଆମର କଲ୍ୟାଣ ମଣ୍ଡପ ରହିଛି, ବଟେଶ୍ୱର କଲ୍ୟାଣ ମଣ୍ଡପ। ଆଉ ଏଇପଟେ ବି ଦେଖନ୍ତୁ ଟଏଲେଟ୍ ରହିଛି ମନ୍ଦିରରେ। ଏପଟେ ବି ୱାର୍କ ଚାଲିଛି, ବହୁତ ଘର ଗୁଡ଼ାକ ତିଆରି ହେଉଛି। ଆଉ ଏଠି ରହିଲା ମୋ ଗାଡ଼ି ରହିଲା ଏଠି। ଏଇଟା ଦେଖନ୍ତୁ ମନ୍ଦିର ସମ୍ମୁଖ। ତ ଦେଖିବା, ପ୍ରଥମେ ଆମେ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଆଉ କିଛି କିଛି ଏ ଜାଗାରେ ଯେଉଁ ରହିଛି ସେଗୁଡ଼ାକ ବି ବୁଲିକି ଦେଖିବା କ'ଣ କ'ଣ ଅଛି। ବର୍ତ୍ତମାନ ସୁଦ୍ଧା ମୁଁ ବି ଅଜଣା, ମାନେ ଜାଣିନି କ'ଣ କ'ଣ ଏ ଜାଗାରେ ରହିଛି ଆଉ ଖାସିୟତ କ'ଣ କ'ଣ ରହିଛି ଜାଗାରେ ଜାଣିନି। ତ ଆଗକୁ ଗଲେ ଜଣାପଡ଼ିବ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଭିଲେଜ ହାଲଚାଲ ହାଲଚାଲ। ତ ଦେଖନ୍ତୁ ଅଫିସ ରୁମ୍। ଆଉ ତ ଦେଖନ୍ତୁ ମନ୍ଦିରର ଭ୍ୟୁ କିଛି ଏମିତି ଦେଖିବା ପାଇଁ। ତା ମନ୍ଦିର ରହିଛି ତଳକୁ ରହିଛି, ଦେଖନ୍ତୁ ଗ୍ରାଉଣ୍ଡ ହେଇଯାଇଛି, ମାନେ ଭୂତଳ ଯେମିତି ସେଇ ଏଠି ପାଖାପାଖି ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି ମନ୍ଦିର ତାଠୁ 20 ଫୁଟ ତଳେ ରହିଛି ମନ୍ଦିର। ଆଉ ଦେଖନ୍ତୁ ଚାରିପଟେ ଯେମିତି ଆମର କ୍ରିକେଟ ଗ୍ରାଉଣ୍ଡରେ ଯେମିତି ପାହାଚ ରହିଛି ସେମିତି କରାଯାଇଛି। ଏବେ ଦେଖନ୍ତୁ ମନ୍ଦିର ବହୁତ ତଳେ ରହିଛି, ବାକି ଏମିତି ସିଡ଼ି ରହିଛି ମନ୍ଦିର ନିକଟକୁ ଯିବା ପାଇଁ। ତ ଦେଖନ୍ତୁ ଭିଲେଜ ହାଲଚାଲ, ଭିଲେଜ ହାଲଚାଲ ୟୁଟ୍ୟୁବ। ତ କୋଉଠୁ ଆସିଛ, କୋଉଠୁ ବୁଲିବା ପାଇଁ? ହଁ, ପାଇକ ଓ କବି ସୂର୍ଯ୍ୟନଗର। ଠିକ୍ ଅଛି, ଠିକ୍ ଅଛି। ତ ଦେଖନ୍ତୁ ଆଜି ବି ଗହଳି ତ ବିଶେଷ ନାହିଁ, ଏଇଟା ଅଫ୍ ସିଜନ୍, ପିକନିକ୍ ସିଜନ୍ରେ ଗହଳି ପ୍ରଚୁର ପରିମାଣରେ ରହେ। କିନ୍ତୁ ବର୍ତ୍ତମାନ ବି ଅଛନ୍ତି ବହୁତ, ଯେଉଁ ଦେଖିବା ମାନେ ବୁଲିବା ପାଇଁ ଆସିଛନ୍ତି ପିଲାମାନେ, ସ୍କୁଲ ପିଲା ବି ଆସିଛନ୍ତି। ମୁଁ ଦେଖିଲି ବାହାରେ ଦୁଇଟା ବସ୍ ଲାଗିଥିଲା। ତ ଠିକ୍ ଅଛି, ଦେଖନ୍ତୁ ଏଟା ରହିଲା ମନ୍ଦିର, ମାନେ ପୁରା ବାଲିରୁ ଉଦ୍ଧାର ହେଇଛି ବୋଧେ ମନ୍ଦିର ଏଇ ଜାଗାରେ।
ଓಂ ଧୂପಂ ଦୀପಂ ଦଦେସ୍ତେ ପାପ ସନ୍ଧ୍ୟାଦନାସନମାୟ ନମଃ ଶିବାୟ। ଓಂ ଆସନମନ୍ତ୍ରସ୍ୟ ମେରୁପରୋଚି ଶିବାନନ୍ଦ
ଦେଖନ୍ତୁ ଏଇଠିର ଯେଉଁ ମନ୍ଦିର ଏତେ ଖାଲିରେ ରହିଛି ତାର ରହସ୍ୟ କ'ଣ ଆଉ କିମ୍ବଦନ୍ତୀ କ'ଣ, ଆଉ ଗହଳି କେଉଁ ଟାଇମ୍ରେ ବାବାଙ୍କ ମନ୍ଦିର ଗହଳି ଭରପୁର ରହେ। ତ ଏଇଠି ମୁଁ ପୂଜାରୀ ଆଜ୍ଞାଙ୍କ ସହିତ କଥା ହେବି। ତ ଠିକ୍ ଅଛି, ତାଙ୍କ ମୁଁ ପରିଚୟ ପ୍ରଥମେ ନେଇଯାଉଛି। ଦେଖନ୍ତୁ, ନମସ୍କାର ଆଜ୍ଞା।
ଜୟ ସୀତାରାମ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ତ?
ମୋ ନାଁ ସତ୍ୟନାରାୟଣ କର, ମୁଁ ବଟେଶ୍ୱର ମନ୍ଦିର ପୂଜାରୀ, ପାଲୁରଗଡ଼।
ହଁ, କେତେ ବର୍ଷ ଧରି ଆପଣ ପୂଜା କରୁଛନ୍ତି ଏଠି ବାବାଙ୍କ ସେବା?
ଇଏ ତ ମୋର ବହୁତ ପୁରୁଣା ପିତୃପୁରୁଷ, ବହୁତ ପୁରୁଣା ପିତୃ। ମୁଁ ଜାଣିବାରେ ମୋର ଗୋସାଇଁ ବାପା ସେଥିରେ ପୂଜା କରିବା ପାଇଁ ଆସିଛନ୍ତି।
ଠିକ୍ ଠିକ୍। ଆଉ ଏଇ ଯେଉଁ ବାବାଙ୍କ ଏଇ ଯେଉଁ ଧାମରେ କେଉଁ ଟାଇମ୍ରେ ଭକ୍ତଙ୍କ ସଂଖ୍ୟା ଟିକେ ଅଧିକ ରୁହେ?
ଭକ୍ତ ତ ଏମିତି ବର୍ଷ 12 ମାସ ଗହଳି ରହୁଛି, କିନ୍ତୁ ଖାସ୍ କରିକି ଗହଳି ତ ପିକନିକ୍ ଟାଇମ୍ରେ, ଯାହା December starting to January, February, March ପର୍ଯ୍ୟନ୍ତ।
ହଁ ହଁ,
ତାପରେ ଏବେ ଶ୍ରାବଣ ମାସ ଗଲା, ଶ୍ରାବଣ ମାସଟା ଗହଳି ରହିବ, କାର୍ତ୍ତିକ ମାସ ଗହଳି, ପ୍ରାୟ ମନ୍ଦିର ଗହଳି ରହୁଛି।
ହୁଁ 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 ଆଉ ବଡ଼ ପର୍ବ କ'ଣ ରହିଛି ବର୍ଷ ଭିତରେ ଆପଣ?
ଆର ବଡ଼ ପର୍ବ ବୋଲେ ତ କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା।
କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା।
ହଁ,
ତ ଏଇ ଯେଉଁ ମନ୍ଦିରର କିମ୍ବଦନ୍ତୀ କ'ଣ ରହିଛି? ଆଉ ବାକି ଯେଉଁ ଏ ମନ୍ଦିର ଦେଖନ୍ତୁ ଖାଲରେ ରହିଛି, ମାନେ ଯେଉଁ ଆମେ ଯେଉଁ ଆସିଲୁ ଯେଉଁ ଭୂତଳ ଯେଉଁ ଅଛି ତାଠୁ କିଛି ଖାଲରେ ରହିଛି, ଆର କିଛି ରହସ୍ୟ?
ସେ ଏ ମନ୍ଦିର ବହୁତ ପୁରୁଣା ମନ୍ଦିର।
ହଁ
ଆପଣ ଏଇ ପଥରକୁ ଦେଖିକିରି ଆଲୋଚନା ଦେଖିବେ, ଗେସ୍ କରିପାରୁଥିବେ ଏଇ କେବଳ ମନ୍ଦିର।
ହଁ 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 ହଁ
ଇଏ ବର୍ତ୍ତମାନ ଅବି ବି ଏବେ ସୁଦ୍ଧା ମନ୍ଦିରର ଫାଉଣ୍ଡେସନ ବାହାରିନି,
ହଁ ହଁ, ଆହୁରି ଆହୁରି ତଳକୁ ଅଛି ମନ୍ଦିର।
ଆହୁରି ତଳକୁ ଅଛି ମନ୍ଦିର।
ହଁ ହଁ ହଁ
ତାପରେ ଏଇ ଯୋଉ ଏବେ ଏଇ ଛାତ ଏଇ ଲେଭେଲରେ ମନ୍ଦିର ଥିଲା, ଏବେ ଛାତ ଏବେ ପଡୁଛି।
ହଁ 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 ହଁ
ତାପରେ ଏଇ ଯୋଉ ଦ୍ୱାର ଏଇଟା ମଧ୍ୟ ନଥିଲା, ଏଇଠି ଗୋଟେ ଛୋଟିଆ ଘରଟେ ଥିଲା।
ହଁ ହଁ।
କମିଟି ଆଉ ପ୍ରଶାସନ ଥ୍ରୁରୁ ବହୁତ ସହଯୋଗ କ୍ରମେ ମନ୍ଦିର ଡେଭଲପମେଣ୍ଟ କାମ କାର୍ଯ୍ୟ ଚାଲିଛି।
ତ ଆହୁରି ମନ୍ଦିର ମାନେ ଖୋଳିଲେ ଆହୁରି ଥିବ, ତଳକୁ ଅଛି ନା?
ଆହୁରି ଅଛି, ଖୋଳିଲେ ଅଛି। ପ୍ରତ୍ନତତ୍ତ୍ୱ ବିଭାଗ ଯୋଉଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କରିବା ଦ୍ୱାରା ସେ ଖୋଳିବା ପାଇଁ ମନା କରୁଛି, ଯାହା କରିବ ଗଭର୍ଣ୍ଣମେଣ୍ଟ କରିବ। ଏଠି ଏ ମନ୍ଦିର ଏବେ ସିଡ଼ି ଦ୍ୱାରା ଏ ମନ୍ଦିର ଏବେ ବାହାରିଛି। ଏ ଯୋଉ ପଛକାନି ମନ୍ଦିରଟା ଅଛି ଏବେ ରିସେଣ୍ଟଲି ଲକଡାଉନ ଫାଷ୍ଟ ସେକେଣ୍ଡ ବର୍ଷ ପୂର୍ବରୁ।
ହୁଁ ହୁଁ। ଆପଣ ଯେଉଁ ପୂଜକ ଅଛନ୍ତି ଏଠି, ଆପଣଙ୍କ ତ ପୂର୍ବପୁରୁଷରୁ ଚାଲିଛି ଯେଉଁ ପୂଜା କରି ଆସୁଛନ୍ତି, ଆପଣଙ୍କ ଅନୁଭୂତି ରହିଛି ଯେଉଁ ବାବାଙ୍କ ଉପରେ ଏମିତି କିଛି ଚମତ୍କାର ନାହିଁ ତ ଅସମ୍ଭବକୁ ସମ୍ଭବ, ଏମିତି କିଛି ଆପଣଙ୍କ ଲାଇଫରେ କ'ଣ ଆପଣ ଗୋଟେ?
ମାନେ ଆମେ ଜାଣିବାରେ ଏ ମନ୍ଦିର ଡେଭଲପମେଣ୍ଟ ହେବାରେ ସ୍ଥାନୀୟ ଲୋକଙ୍କର ବହୁତ ଅନୁଦାନ ଅଛି।
ହଁ ହଁ।
ପୂର୍ବପୁରୁଷ ଜାଣେ, ପିଲା ମୁଁ ଯେତେବେଳେ ହେଇଥିଲି ସେତେବେଳେ ଜେସିବିର କିଛି ବନ୍ଦୋବସ୍ତ ନଥିଲା।
ନଥିଲା।
ବାଲି କାଢ଼ିବା ପାଇଁ ହେଲେ ମୋର ବିଭାଗର ହେଇଯିବ, ମୋ ପରିବାର ଆସିକିରି କଡ଼େଇରେ ମାସେ 15 ଦିନ ବାଲି କାଢ଼ି।
ହଁ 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 ହଁ
ବାହାଘର ସରିଲା ପରେ ମୋର ପୁଅ ଜନ୍ମ ହେଇଗଲା, ମୋ ପରିବାର ଆସିବ ମାସେ 15 ଦିନ ବାଲି କାଢ଼ିବ। ଏ ପ୍ରକାରରେ ମନସ୍କାମନା ପୂର୍ଣ୍ଣ ହେଇକି ସ୍ଥାନୀୟ ଲୋକର ବିଶ୍ୱାସ ଭକ୍ତି ବଳରେ ଏଇ ମନ୍ଦିର ଆଜି ବାହାରିଛି।
ହଁ ହଁ ହଁ।
ଏଇଟା ହେଉଛି ପ୍ରଥମ।
ଠିକ୍ ଠିକ୍।
ଆଉ ଏଇଠୁ ବହୁତ ବହୁତ ଲୋକ ମଧ୍ୟ ବର ପାଇକି ଏମିତି ସପୋଜ ଧରିନିଅ ଆକ୍ସିଡେଣ୍ଟରୁ ଅଭିଷେକ କଲେ ମହାପ୍ରଭୁ କେମିତି ବଞ୍ଚେଇ ଦେବେ, ଏ ଟାଇପ୍ର ତ ବହୁତ ହେଇଛି।
ହଁ ହଁ। ହୁଁ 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 ହୁଁ।
ଏ ଅନୁଧ୍ୟାନ ଆମ ଆଗରୁ ଆମ ଅନୁଭୂତି ଅଛି ପୂର୍ବପୁରୁଷରୁ।
ହଁ ସାର୍, ଆପଣଙ୍କ ନାଁଟା ଗୋଟେ ଥରେ କହିଦେଲେ ଟିକେ।
ସତ୍ୟନାରାୟଣ କର।
ଦେଖନ୍ତୁ, ବର୍ତ୍ତମାନ ମୁଁ ସତ୍ୟନାରାୟଣ କରଙ୍କ ସହିତ ଏଠିର ଯେଉଁ ପୂଜାରୀ ଅଛନ୍ତି ସେ ଆଜ୍ଞାଙ୍କ ସହିତ କଥା ହେଉଥିଲି। କିଛି କିଛି ଆମେ ବି ଜାଣିଲେ ମଧ୍ୟ ତାଙ୍କ କହିବା କଥାରୁ। ତ ଠିକ୍ ଅଛି, ଦେଖନ୍ତୁ ଇଏ ଦେଖନ୍ତୁ ବହୁତ ପ୍ରାଚୀନ କାଳର ମନ୍ଦିର, ଏଗୁଡ଼ାକ ବି ଦେଖନ୍ତୁ ଯେଉଁ ଡିଜାଇନ ଗୁଡ଼ାକ ହେଇଛି, ବର୍ତ୍ତମାନ ବି ଅକ୍ଷୁଣ୍ଣ ଭାବେ ଏଇସବୁ ଜିନିଷ ଗୁଡ଼ାକ ରହିଛି ଦେଖନ୍ତୁ।
ଆର ପଛପଟଟା ଦେଖ,
ଆଉ ପୁରା ଗ୍ରାଉଣ୍ଡ ତ ମୁଁ ଆପଣଙ୍କୁ ଆହୁରି।
ପୁରା ମନ୍ଦିରର ପୁରା କିମ୍ବଦନ୍ତୀ ଏଇ ଲେଖାରେ ଏଇ ପଥରରେ ଅଛି। ଏଇଟା ବହୁତ ପୁରୁଣା ପଥର, ଆର ଲେଖା ଫାର୍ସି ଭାଷାରେ ଲେଖା ହେଇଛି, ଯୋଉ କି ଫାର୍ସି ଭାଷା, ଯୋଉ କି ବହୁତ ପୁରୁଣା ସାଧୁ ସନ୍ନ୍ୟାସୀ ଆଉ ପ୍ରତ୍ନତତ୍ତ୍ୱ ବିଭାଗ OTDC ଦି ଜଣଙ୍କର ସର୍ଭେ ବଳରେ ଭାଷା ଜାଣିପାରିଲେ।
ହଁ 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 ହଁ, ପାର୍ସି ଭାଷା। ହଁ ହଁ ହଁ
ଏତେ ଖରାପ ହେଇନଥିଲା, ଆ ପୂର୍ବରୁ ଟିକେ ଭଲ ଥିଲା।
ହଁ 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 ହଁ।
ତାକୁ ବହୁତ ଅନୁସନ୍ଧାନ କଲା ପରେ ଏ ପଥରଟା ରୁ ଭାଷାଟା ବାହାର କରିଛନ୍ତି।
ତ ଠିକ୍ ଅଛି, ଏମିତି ବହୁତ କିଛି ଜିନିଷ ଜାଣିବା ଜିନିଷ ଏ ମନ୍ଦିର ଭିତରେ ମାନେ ରହସ୍ୟ ଜିନିଷ ରହିଛି। ତ ଦେଖନ୍ତୁ, ଇଏ ରହିଲା ମନ୍ଦିରର ମୁଁ ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଟିକେ ଦେଖେଇ ଦେଉଛି।
ଏ ପଶ୍ଚିମମୁଖୀ ରୁଦ୍ର, ଆର ମୁଖ ମଧ୍ୟ ପଶ୍ଚିମ, ପଶ୍ଚିମମୁଖୀ ରୁଦ୍ର।
ଆଜ୍ଞା, ପଶ୍ଚିମାମୁଖୀ ରୁଦ୍ର।
ଏ ଦେଖନ୍ତୁ ଏ ମନ୍ଦିରର କାରୁକାର୍ଯ୍ୟ।
ହଁ ହଁ।
ଇଏ ବହୁତ ପୁରୁଣା ମନ୍ଦିର, ଏବେ ତକ ମନ୍ଦିର ଫାଉଣ୍ଡେସନ ମଧ୍ୟ ବାହାରିନି ଏବେ, ଆଉ ଯାହା ବୋଲେ ଆହୁରି କମ୍ ଅଛି।
ଏଇଟା ପୁରା ପୁରାତନର ମନ୍ଦିର।
ଦେଖନ୍ତୁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଯେଉଁଭଳି ହେଇଛି, ବର୍ତ୍ତମାନ ସୁଦ୍ଧା କିଛି କିଛି ଜିନିଷ ଅଛି ଅକ୍ଷୁଣ୍ଣ ହେଇକି ବର୍ତ୍ତମାନ ସୁଦ୍ଧା ରହିଛି। ଦେଖନ୍ତୁ କେମିତି ଆର ଯେଉଁ କାରୁକାର୍ଯ୍ୟ।
ଆଉ କିଛି କ'ଣ ହବ କାର୍ତ୍ତିକ ମାସ ଆସିଲେ
ଭିତରେ
କିପରି ଗଭର୍ଣ୍ଣମେଣ୍ଟ ନିର୍ମାଣ କରୁଛି।
ତାର ସେ ଅଛି।
ତ ବହୁତ ସୁନ୍ଦର ପ୍ଲେସ୍ଟେ, ପୁରା ମନକୁ ଶାନ୍ତି ଲାଗିବ। ଜୀବନରେ ମୌକା ମିଳିଲେ କେବେ ବି ଆସନ୍ତୁ। ଆଉ ଯିବା ଯିବା କହିକି ବୟସ କଟିଯାଉଛି, ବୁଢ଼ାବୁଢ଼ୀ ହେଇଯିବା ପରେ ତ ଆସିପାରିବନି, ସମ୍ଭବ ନାହିଁ। ତ ଭିଡ଼ିଓ ଯିଏ ଯିଏ ଦେଖୁଛନ୍ତି ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ ଏ ଜାଗା।
ବାବା ବଟେଶ୍ୱର କହିବ।
ବାବା ବଟେଶ୍ୱରଙ୍କ ଧାମ ଯେ ରହିଛି।
ବଟ ଗଛର ବଟ ଗଛ ତାଙ୍କୁ କହିବ।
ବଟ
ବଟ ଗଛ ବି ଅଛି ନା ଏଇଠି?
ହଁ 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 ହଁ। ତ ଠିକ୍ ଅଛି।
ଯୋଉଠି ରହିବେ ସେ ଲାଇନରେ ମହାପ୍ରଭୁଙ୍କର ଫାଉଣ୍ଡେସନ ରହିବା କଥା।
ଏବେ ଫାଉଣ୍ଡେସନରୁ କମ୍ ସେ କମ୍ 4 ଫୁଟ 5 ଫୁଟ ତଳେ ମହାପ୍ରଭୁ ଅଛନ୍ତି। ମନ୍ଦିର ଫାଉଣ୍ଡେସନ ଅବି ବି ଆହୁରି ଭିତରେ କିଛି ଅଛି।
ଆହୁରି ଭିତରେ କିଛି ଅଂଶ ଅଛି।
କିଛି ଅଛି।
ଆହୁରି ଏ ଜାଗାରେ ଆଉ କ'ଣ ଥିବ ମନ୍ଦିର ଜାଗା ନା?
ଏ ବହୁତ ପୁରାତନ ମନ୍ଦିର। ଏ ସମ୍ପୂର୍ଣ୍ଣ ମନ୍ଦିର ବାଲିରେ ପୋତି ହେଇଥିଲା।
ପୁରା ମନ୍ଦିର ବାଲିରେ ପୋତି ହେଇ।
ପୁରା ମନ୍ଦିର ବାଲିରେ ପୋତି ହେଇଥିଲା, କିଛି ନଥିଲା। ବ୍ରିଟିଶ ଟାଇମରେ ବ୍ରିଟିଶ ରାଜା ଯିବା ଆସିବା ରାସ୍ତା ଏଇଟା ଥିଲା। ସେ ବ୍ରିଟିଶ ସାହେବ ଜଣ ଘୋଡ଼ାର ଖୁରା ବାଜିକିରି ସେ ଉପର ଯୋଉଟା ଲିଙ୍ଗ, ସୂର୍ଯ୍ୟ ଲିଙ୍ଗ ଥିଲେ, ସେ ତଳେ ପଡ଼ିଯାଇଥିଲେ।
ହଁ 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 ହୁଁ ହୁଁ
ବ୍ରିଟିଶ ସାହେବ ସିନା ପଳେଇଲେ, କିନ୍ତୁ ଘୋଡ଼ାର ଲଗାମ ଧରିଥିବା ଲୋକ ଜଣେ ହେଉଛନ୍ତି ହିନ୍ଦୁ।
ହଁ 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 ହଁ
ସିଏ ପର ମୁହୂର୍ତ୍ତରେ ଆସିକିରି ଖୋଳିଥିଲେ।
ଦେଖିଲେ ସେଇଟାକୁ ଆସିକି।
ସେଇଟାଠୁ ମହାପ୍ରଭୁ ମନ୍ଦିର ହେଲେ, କିଛି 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 ବାହାରିଥିଲେ ସେଇଠି।
ହୁଁ ହୁଁ ହୁଁ
ତାପରେ ସ୍ଥାନୀୟ ଲୋକ ଦ୍ୱାରା ବହୁତ ଡେଭଲପମେଣ୍ଟ। ଏବେ ପ୍ରଶାସନ ସରକାର ଥ୍ରୁରୁ କେବଳ ଖାଲି ରୋଡ଼ଟା ଡବଲ ରୋଡ଼, ଏ ଯେଉଁ ରୋଡ଼ ଆସିଛି, ଏଇଟା ରାସ୍ତାଟା ଡବଲ ହେଇଗଲେ ଶାନ୍ତି।
ହଁ ହଁ ରାସ୍ତା ବର୍ତ୍ତମାନ ରାସ୍ତା ବି ଠିକ୍ ଅଛି, କିନ୍ତୁ ଡବଲ ରୋଡ଼ ହେଇଗଲେ ଆଉ ଟିକେ ଭଲ ହେଇଯିବ ପର୍ଯ୍ୟଟକ ଯିବା ଆସିବା ପାଇଁ।
ଡବଲ ରୋଡ଼ ଆଉ ସିଙ୍ଗଲ ରୋଡ଼ ଦ୍ୱାରା ବହୁତ କଷ୍ଟ, ଅସୁବିଧା ହେଉଛି। ଆଉ ଗାଡ଼ି କମ୍ ସେ କମ୍ 10 କିଲୋମିଟର ପୂର୍ବରୁ ହୁମାଠୁ ନ୍ୟାସନାଲ୍ ହାଇୱେଠୁ ଗାଡ଼ି ରଖିବାକୁ ପଡ଼ୁଛି।
ଜନଗହଳି ପୁରା ପ୍ରବଳ ଦର୍ଶକ ଅଧିକ ଭିଡ଼।
ଜାମ୍ ଜୋର ଜବରଦସ୍ତ ହେଉଛି।
କଣ୍ଟିଆଗଡ଼ ବ୍ରିଜଠୁ ଆଉ
ହଁ,
ସେଇଠୁ ହେଇଯାଉଛି ପୁରା।
ସେଇଠି ଗାଡ଼ି ଲାଇନ୍, କଣ୍ଟିଆଗଡ଼
ବ୍ରିଜଠୁ
ଆଉ ଆସୁ ଭିତରୁ ନାଇଁ।
ବ୍ରିଜ ନାଇଁ, ଆଉ ଆସିବନି ଗାଡ଼ି, ଆସୁନି।
ଆସୁଛନ୍ତି, ବହୁତ ଟାଇମ୍ ଲାଗୁଛି।
କାର୍ତ୍ତିକ ମାସ ହେଲେ ଆସିବନି।
ସେଥିଯୋଗୁଁ ଏପଟେ ଗୋଟେ ଡବଲ ରୋଡ଼ ପାଇଁ କୋସିସ ଚାଲିଛି। ପ୍ରଶାସନ, ଆମର ତହସିଲଦାର, RI, ଅମିନ ସବୁ ଲାଗିଛନ୍ତି, କମିଟି ମଧ୍ୟ ଲାଗିଛନ୍ତି।
ଓ ମାନେ ଡବଲ ରୋଡ଼ ହେଇଗଲା। ହଁ, ହେଲେ ପୁରା ଫ୍ରି ଆଚ୍ଛା।
ସେ ଭଗବାନଙ୍କର କୃପାରୁ
ହଁ,
ତ ଦେଖନ୍ତୁ, ଏଇ
ହେଇଗଲା। କାର୍ତ୍ତିକ ମାସ ସୁଦ୍ଧା।
ଏଇ ପାହାଚ
ଜାଗାରେ ଖାସ କରି ୱାଣ୍ଟିଂ ଯେଉଁ ରହିଛି ଡବଲ ରାସ୍ତା ପାଇଁ ଆମର ଆଜ୍ଞା କହୁଥିଲେ, ଯଦି ଡବଲ ରାସ୍ତା ହେଇଯିବ ତ ପର୍ଯ୍ୟଟକମାନଙ୍କୁ ଏତେ ବି ପ୍ରୋବ୍ଲେମ୍ ହେବନି। ଏବେ ରାସ୍ତା ଠିକ୍ ଅଛି, କିନ୍ତୁ ସିଙ୍ଗଲ ରାସ୍ତା ଗାଡ଼ି ଫେରାଫେରି ହେବା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି।
ଗାଁ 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 ଏଇଠି କିଛି ନାହିଁ। ତାର ଲୋକ ନାଁ
ତ ଦେଖନ୍ତୁ ଜାଗା କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ବାକି ଆଗକୁ ଆଉ କ'ଣ ରହୁଛି ମୁଁ ଏଠି ଦେଉଛି ଭ୍ୟୁ।
ଆଜ୍ଞା।
ହେଲେ ନ ରନ୍ଧା ହେଇଥିବ ତ ଖେଳୁ ଆଉ। ଖାଇବୁ?
ବର୍ଷା ପକେଇଲାଣି, ବର୍ଷା ପକେଇଲାଣି।
ଏଠି ସବୁ ରହୁଥିଲା ଝାଲମୁଢ଼ି ବେଲେ ଖାଇବୁ।
ଅଛି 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 ଅଛି।
ଆମେ ସମୁଦ୍ର ଟିକେ ଖାଇଲେ ଖାଇଲା ଭଳିଆ ଲାଗିବ।
ଆପଣମାନେ ବଟେଶ୍ୱର ଟେମ୍ପଲଠୁ ଠିକ୍ 100 ମିଟର ଆଗକୁ ତ ଦେଖନ୍ତୁ, ଇଏ ରହିଲା ବିଚ୍ଟା ରହିଲା, ସମୁଦ୍ର କୂଳ ରହିଲା, ମୋ ପଛପଟେ ରହିଛି। ଆଉ ଏଇପଟେ ଦେଖନ୍ତୁ, ଠିକ୍ 100 ମିଟର ଆଗରେ ବଟେଶ୍ୱର ବାବାଙ୍କ ମନ୍ଦିର। ତ ଦେଖନ୍ତୁ, ବର୍ଷା ବି ଆରମ୍ଭ ହେଇଗଲା, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲା। ତ ଏଇଟା ରହିଲା ଦେଖନ୍ତୁ ସମୁଦ୍ର କୂଳ। ମୁଁ ବର୍ତ୍ତମାନ ସମୁଦ୍ର କୂଳକୁ ଯାଉଛି। ଆଉ କିଛି ବେଶୀ ତ ଷ୍ଟଲ୍ ଲାଗିନି, ଗୁପଚୁପ୍ ଏମିତି ସ୍ନାକ୍ସ ଆଇଟମ୍ ଏସବୁ ବିକ୍ରି ହେଉଛି ଏ ଜାଗାରେ, କିଛି କିଛି ବିକ୍ରି ହେଉଛି। ବାକି ପିକନିକ୍ ଟାଇମ୍ରେ ଜୋରସୋର ଷ୍ଟଲ୍ ଲାଗିଥାଉଛି, ଅଧିକ ଜିନିଷ ବି ବିକ୍ରି ହେଉଛି, ଏମିତି ବହୁତ କିଛି ଦୋକାନ ଲାଗିଥାଉଛି। ତ ଦେଖନ୍ତୁ, ଝିପି ଝିପି ବର୍ଷା ଚାଲିଛି ଏପଟେ, କେତେ ମଜାରେ ପିକନିକ୍ ରୋଷେଇ ଚାଲିଛି। ଆଉ ବହୁତ ବଢ଼ିଆ ପ୍ଲେସ୍ଟେ ହେଇଛି ଏ ଯେଉଁ ରୋଷେଇ କରିବା ଜାଗାଟା ଦେଖନ୍ତୁ ଆପଣମାନେ। ତ ଇଏ ରହିଲା ଆମର ଯେଉଁ ସମୁଦ୍ର କୂଳ ରହିଲା, ବିଚ୍। ଗୋଟେ ଅଲଗା ପ୍ରକାର ଲୁକ୍ ଲାଗୁଛି ଏଇଟା। ଦେଖନ୍ତୁ, ଏଗୁଡ଼ାକ ତ ମୁଁ ଜାଣିନି, ଏଇ ଯେଉଁ କାଠ ଗୁଡ଼ାକ ପଡ଼ିଛି ଏଇଠୁ ଏକା ବୋଧେ ଅତଡ଼ା ଖାଇକି ଯେଉଁ ଝାଉଁ ବଣ ତ ରହିଛି ସାଇଡ଼୍ରେ ନା, ଏ ଝାଉଁ ବଣରୁ ଆସିକି ଲାଗିଛି ଏଇ କାଠ ଗୁଡ଼ାକ ରହିଛି ଏଠି ଦେଖନ୍ତୁ। ବର୍ଷା ବଢ଼ିବାରେ ଲାଗିଛି, ଟିକେ ଟିକେ ବର୍ଷା ସ୍ପିଡ୍ ହେଇ ହେଇଯାଉଛି। ତ ଏପଟେ ଦେଖନ୍ତୁ ସମୁଦ୍ର ଲହଡ଼ି ଗୁଡ଼ାକ କେମିତି ପାଦକୁ ଛୁଇଁକି ଯାଉଛି ଆସିକି, କେତେ କେତେ ଜୋରରେ ଦେଖନ୍ତୁ ଜୁଆର ଆସୁଛି।
ଢେଉ ଗୁଡ଼ାକ ଦେଖନ୍ତୁ, କେତେ ଜୋରରେ ଆସୁଛି ଢେଉ ଗୁଡ଼ାକ।